ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ଆଜି ହେଉଛି, ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଉ ଆଜିର ଦିନଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଆଜିର ଏକାଦଶୀଟାକୁ ମଧ୍ୟ ବହୁତ ଭଲ ଶୁଭ ମନାସିଯାଏ। ଆଉ ଆଜିର ଦିନଠାରୁ ଗାଁମାନଙ୍କରେ ଦୋଳ ଭୋଗ ଖିଆ ଆରମ୍ଭ ହୋଇଥାଏ। ମାନେ ଦୋଳ ଆଉ ବା ବିମାନ ଘର ଘର ବୁଲିକି ଭୋଗ ଖାଇଥାନ୍ତି। ଦାଣ୍ଡ ଦ୍ୱାର ଭଲ ସୁନ୍ଦର ଭାବରେ ଲିପା ହୋଇଥାଏ, ଝୋଟି ବା ମୁରୁଜ ପକା ହୋଇଥାଏ। ତାପରେ ରାଧାକୃଷ୍ଣଙ୍କୁ ମଧ୍ୟ ଆଜି ପ୍ରଥମ ଥର ଅବିରରେ ରଙ୍ଗ କରାଯାଏ। ଆଉ ଆଜିର ଦିନଟା ବହୁତ ଶୁଭ। ଆଉ ଆମ ଗାଁରେ ମଧ୍ୟ ମାନେ ଆଜି ଯେହେତୁ ଏକାଦଶୀ, ଆମ ଘରେ ଫାଷ୍ଟ ଦୋଳ ଭୋଗ ଖାଆନ୍ତି। ତାପରେ କାଲିଠାରୁ ବାକି ଆଉ ରେଷ୍ଟ ଯେତିକି ଘର ରହିଲା ସମସ୍ତଙ୍କର ଖାଆନ୍ତି, କିନ୍ତୁ ଫାଷ୍ଟ ଏକାଦଶୀ ଦିନ ଆମର ଖାଇଥାନ୍ତି। ସୋ ଆଜି ମଧ୍ୟ ଆମର ଦୋଳ ଭୋଗ ଖାଇବେ। ମୁଁ ଗାଁକୁ ବୁଲିବାକୁ ଆସିଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ରାତିରେ ଭୋଗ ଖାଇବେ, ଆଉ ସେଥିପାଇଁ ଆମର ଦାଣ୍ଡ ମଧ୍ୟ ଲିପା ଲିପି ହେଇକି ପୁରା ଗୋବରରେ ପୁରା ସୁନ୍ଦର ଭାବରେ ହେଇଯାଇଛି। ଆଉ କିଛି ଟାଇମ୍ ପରେ ମୁରୁଜ ପକା ହେବ। ସାୟଦ ଆମ ଛୁଆମାନେ ଷ୍ଟାର୍ଟ କରିସାରିଲାଣି। ସୋ ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଦୋଳ ଭୋଗ ଖିଆ ପାଇଁ ଆମ ମାନେ ଦାଣ୍ଡଟା, ଘର ଫ୍ରଣ୍ଟଟା ଭଲସେ ଗୋବର ପଡ଼ିକି ଲିପା ହେଇଯାଇଥିଲା, ମାଟି ଆଉ ଗୋବରରେ। ଆଉ ଯେହେତୁ ଆଜି ଏକାଦଶୀ, ଆମର ଫାଷ୍ଟ ଭୋଗ ଖାଇବେ, ସେଥିପାଇଁ ବହୁତ ଭଲ ଭାବରେ ଚିତା ପଡ଼ୁଛି। ଦେଖନ୍ତୁ, ଆମ ଝିଅମାନେ ପକାଉଛନ୍ତି। ଏଠି ଗୋଟେ ଭାଇଙ୍କ ଝିଅ ପକାଉଛି, ଦେଖନ୍ତୁ। ଯାଉଛି, ଅନ୍ କରୁଛୁ।
ନାଇଁ, କୁଆଡ଼େ ଯିବନି। ଆକୁ ମୁଁ ରହିବୁନି, କୋଉଠି ରହିବୁନି। ନା, ଜମା ସେ ଭୁଲ କରିବନି, ସେ ରହିବନି।
କମ୍ପ୍ଲିଟ୍ ହେଇସାରୁ ଆଉ ଥରେ। ଦେଖନ୍ତୁ, ଚିତାଟା ଏବେ କମ୍ପ୍ଲିଟ୍ ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ।
କ'ଣ ଫଟୋ ଉଠୁଛି ନା ଭ୍ଲଗ ହେଉଛି?
ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ପକାଇଛନ୍ତି ଆମ ଝିଅମାନେ। 6।
ଜଳିଲାନି ତ କଣ? ତାହେଲେ ଗୁହାଳ ନାଇଟା ଦେଲୁନି ଦାଣ୍ଡକୁ କାଢିକିରି।
ଦେଖନ୍ତୁ, ଦୋଳ ତ ଆମର ଆସେ, ଚିତା ତ ଆପଣଙ୍କୁ ଦେଖେଇଲି, ସବୁ ଝୋଟି ଫୋଟି ପଡ଼ିଯାଇଛି। ଏବେ ଦୋଳ ଆସେ ଆମର ଟାଇମ୍ ହେଇଗଲାଣି, ସେଥିପାଇଁ ଭୋଗ ସଜଡ଼ା ଚାଲିଛି। ଦେଖନ୍ତୁ, ଆମର କେତେ ବଡ଼ ପ୍ଲେଟ୍ରେ ଭୋଗ ସଜଡ଼ା ହୁଏ। ଦେଖନ୍ତୁ, ଆପଣମାନଙ୍କୁ ଆହୁରି ମଧ୍ୟ ଦେଖେଇବି ଦୋଳ ଆସିବା ଟାଇମ୍ରେ। ଆପଣମାନଙ୍କୁ ଦେଖେଇବି ଆମ ଦୋଳ କେମିତି ଆସନ୍ତି, କେତେ ଗ୍ରାଣ୍ଡରେ ସେଲିବ୍ରେସନ୍ ହୁଏ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି।
ସେ ଥାଳି ଦେଖେଇଥାନ୍ତୁ।
ସବୁ ଦେଖ।
ନାଇଁ, କିଛି କରୁନି।
ଆମର ଦିଟା ଥାଳି ଆଣେ।
ହଁ, ଥୋଇ।
ଭାଉଜ ଯୋଉ ଥାଳି ଆଣେ।
ସେ ଘରେ ଥୁଆ ହେଇଛି, ଆଣିବୁ।
ଆଣି ଉଠେଇଦେବା, ଏଇ ତାଙ୍କର ଦେଇଦେବା।
ଦାଣ୍ଡ ଘରେ ଥୁଆ ହେଇଛି।
ଦେଖ ତାକୁ, ଅନା ଅନା ଟିକେ।
ମତେ କଣ କହୁନୁ ସେଟା ନେଇକି
ଜମା ଉଠେଇବିନି। ତୁ ଧନ୍ଦା କରୁଛୁ ଭିତରେ ବସିକି।
ହେଇଗଲା, ଗଲା ଲୋ ଗଲା।
ଜାଗା ରଖିଲାଣି।
ଆଲୋ ନାଇଁ, ମୋ ଝିଅ ଝାଡ଼ା ବସି ଦେଖ ନା, ପୁଣି ଚଲେଇ।
ଏଇ, ତମେ ଏଇନା ପଢିଥିଲ ସେଇଠୁ। ତମେ ଆମ ଖଜା ସାକର ଦେଇଛ?
ସେ ପକେଇ ସେ ଥାଉ ସେତିକି।
ହଉ, ନେଇଯିବି।
ସେ ପ୍ୟାଣ୍ଟ ଓହ୍ଲେଇ ଦେ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିବୁ କୁନୁ। ମୁଁ କହିଲା ପ୍ୟାଣ୍ଟ ନାହିଁ ତ।
ହଁ, ଯିବି ବା।
ଆଉ ଗୋଟେ ଜାଗା ଆଣେ।
ପୁରେଇକି ଆଣିବୁ।
ଜୁଡ଼ା ଇଏଟା ଏଇଠି ଅଛି।
ନେଇକି ଯାଉନୁ, ପଡ଼ିଯାଆନ୍ତି ତାହେଲେ ମୋ କଥା। ହଁ, ଆଉ
ଦେଖନ୍ତୁ, ଏବେ ଭୋଗ ସବୁ ସଜଡ଼ା ହେଇଗଲା। ଏବେ ଦୋଳ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି ମାନେ ଦୋଳ ଭୋଗ ଖାଆନ୍ତି, ସେଇଟା ମଧ୍ୟ ଦେଖେଇବି। ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଏଇନା ବସିଲା, ଅନେଇଛି କେତେବେଳୁ।
କେତେ ଜୋରସେ ଉଠିଲା ଜଣା ପଡ଼ିବ।
ସବୁ ପିଉଛ।
ହୁଳହୁଳି ପକଉନ କାହିଁକି ରେ?
କହିଲେ ତାଳି ମାରିବାକୁ।
ହରି ବୋଲ, ହରି ବୋଲ, ହରି ବୋଲ।
ମୁଣ୍ଡିଆ ମାର ସମସ୍ତେ, ମୁଣ୍ଡିଆ ମାର। ଏଠିକି ଆସୁନ, ଏଠିକି ଆସ, ମୁଣ୍ଡି ଗାଲରେ ମାରିବ। ଚପଲ ଗୁଡ଼ା ଏଠି ଠିଆ ହେଉନ, ଚପଲଟା ପିନ୍ଧ।
ଏ
ଟିକେ ମାରନ୍ତି ଠାକୁରଙ୍କ ଅବିରଟା ମାରିଲେ ଭଲ ନା। ଏଇ ରୁବି, ତାଙ୍କ ହାତଠୁ ଟିକେ ଆଣିଲୁନି।
ଫଗୁ ଟିକେ ନେଇ ଆସ।
ହଁ।
ପୁଅ ଇଏରେ।
ସବୁ ଚଳିବ।
ପୁଅ ଲଗେଇଲା, ପୁଅ ଦିହରେ ମୁଣ୍ଡରେ ଲଗେଇ ସେ ଗାଲରେ ପଳଉଛି। ପୁଅରେ
ପୁଅ ଟିକେ ନେଇଯିବ, ଠାକୁରଙ୍କୁ ଲଗେଇଦେବ।
ଲଗେଇ ଦେଇ ଆସ। ପୁଅ ମୁଣ୍ଡରେ ଲଗେଇ ଦେଇ ଆସ।
ହଁ, ମୁଁ ଧରିଛି ହାତରେ। ଏଇଟା ଠାକୁରଙ୍କ ଫଗୁଟା ଲଗେଇଲେ ଭଲ ନା। ଏଇଟା ଭିଡ଼ିଓ ଟିକେ କର। କୁଆଡ଼େ ଏଟା ଟିକେ ଭିଡ଼ିଓ କର। କଲର ଲଗେଇଲା ସେମିତି ହୁଏ, ସେଇଟା ଇଏ କରନ୍ତୁ। ଏଇଟା ଫ୍ଲାସ୍ ଆସୁନି, ଅନ୍ଧାର ହେଉଛି। ସବୁ ଠିକ୍ ଅଛି, ସବୁ ଭଲ।
ଆଉ କଣ ଭିଡ଼ିଓ କର, ଭିଡ଼ିଓ କର।
तुम्हारे दिमाग में भरे हुए यादों के बादल वो हट जाएंगे और तुम उसे भूल जाओगे। अगर तुम उसे छोड़ दो तो वो बच जाएगी। छोड़ दो उसे। हाँ, छोड़ दो। तुम्हारी वजह से वो मारी गई। अगर तुम उसकी जिंदगी में ना होते, वो जिंदा होती। तुम समझ रहे हो, हमें उसे छोड़ना नहीं है। मैं उसे छोड़ूंगा नहीं।
ଗୋଟେ ଜରିରେ ପୁରେଇ ସେଠି ଥୋଇ 2-4 ଦିନ ହୋଲି ଖେଳ ହବ।
ମାଇକଟା ତ ଅଫ୍ କରିଦେବୁ, କେଜାଣି କିଛି ଶୁଭିବନି।
ହ୍ୟାଲୋ, ହଁ, ହ୍ୟାଲୋ। ନାଇଁ କଲେ ଶୁଭିଲେ ଭଲ ନା।
ତ ପକେଇଦବ।
କଥା ଡାଇରେକ୍ଟ। ହେଇ ରହ, ଭୋଗ ଘରେ ଆଗ ତ ପଛରେ ଖାଇବ। ଦୋଳ ଯାଇ।
ସେଇଟା ଘରକୁ ନେଇଯା। ସେଇଟା ତ ଘର ଭୋଗଟା ଆଉ।
ହଁ, ଘର ଭୋଗ ବା, ଘରକୁ ନେଇ।
ଆଉ କଦଳୀ ନେଇ କଦଳୀ ଦଣ୍ଡା ନେଇଛ, ପୁଣି କଦଳୀ
ଅଙ୍କଲଙ୍କୁ ଟିକେ ଦେଖେଇଦେଲୁ।
ଦର୍ଶନ ହବ ନା ନାଇଁ? କଣ ହାତ ଧୋଇ ଦଉଛୁ? କଞ୍ଚା ହାତ ଚାଟୁଛୁ? ଆଁ,
ଆଉ ଗୋଟେ ଗୋଟେ ଥାଳି।
ସଇଲା ତ?
ହଁ, ସେଇଟା ଥାଉ।
ଏତକ ରହିବ ଆଉ କଣ?
ଆରେ ଗୋଟେ ଗୋଟେ ରଖ, ଆଉ କଣ?
ଏତକ ଆମର